ଥାନା ଯିବି, କେସ୍ କରିବି। ଏ ଯେଉଁ ପୋଲିସ ଡିଏସ୍ପି ଅଛି ଏଠି, ସିକ୍ୟୁରିଟି, ମୋର ଚେନ୍ ଛଡ଼େଇକି ନେଇଛି, ମୋତେ ମାରିଛି। ତାପରେ କେସ୍ କରିବାକୁ ଯିବି। ଡିଜିକି ପଚାରିବୁ ଆଉ ଡିଜିକି କହିବୁ, କରିବୁ, ଏମିତି କରିବୁ, କାଲିକି ବୁଦ୍ଧି ଶିଖିଯିବେ। ସରକାର ବି ବୁଦ୍ଧି ଶିଖିବ, ପୋଲିସ ବି ବୁଦ୍ଧି ଶିଖିବ। ଆପଣମାନେ ଦେଖୁଛନ୍ତି, ଗାଡ଼ି ଆମର ବାହାରେ ରଖିଛନ୍ତି, ଗାଡ଼ି ବାହାରେ ରଖିଛନ୍ତି। ଇଏ ଅନ୍ୟ ଦଳର ଏମ୍ଏଲ୍ଏ ମାନଙ୍କର ଗାଡ଼ି ଯାଇଛି। ଆମର ଗାଡ଼ି, କଂଗ୍ରେସ ଦଳର ଗାଡ଼ି ବାହାରେ ରହିବ। ଅନ୍ୟ ଦଳର ଗାଡ଼ି ବାହାରେ ରହିବ, କଂଗ୍ରେସ ଭିତରକୁ ଯିବ। କଂଗ୍ରେସ ଦଳର ଗାଡ଼ି ବାହାରେ ରହିବ। ଏଇଟା ହେଉଛି ଗଣତନ୍ତ୍ର, ଏଇଟା ହେଉଛି ବିଜେପି ଦଳର କଥା। ଏବଂ ପୋଲିସ ଭାଇମାନେ ଜାଣି ଶୁଣିକିରି ଆମ ଗାଡ଼ିକି ଏଇଠି ଅଟକେଇ ରଖିଛନ୍ତି। ପୋଲିସ ଭାଇମାନେ ଜାଣି ଶୁଣିକିରି ଆମ ଗାଡ଼ିକି ଅଟକେଇଛନ୍ତି। ଆମେ ବି ଡିଜିକି ପଚାରିବୁ, ଡିଜିକି ପଚାରିବୁ ଆଉ ଡିଜିକି କହିବୁ, କରିବୁ, ଏମିତି କରିବୁ, କାଲିକି ବୁଦ୍ଧି ଶିଖିଯିବେ। ସରକାର ବି ବୁଦ୍ଧି ଶିଖିବ, ପୋଲିସ ବି ବୁଦ୍ଧି ଶିଖିବ।
ଥାନା ଯିବେ ବୋଲି କହୁଛନ୍ତି?
ହଁ, ଏବେ ଥାନା ଯିବି, କେସ୍ କରିବି। ଏ ଯେଉଁ ପୋଲିସ ଡିଏସ୍ପି ଅଛି ଏଠି, ସିକ୍ୟୁରିଟି, ମୋର ଚେନ୍ ଛଡ଼େଇକି ନେଇଛି, ମୋତେ ମାରିଛି। ତାପରେ କେସ୍ କରିବାକୁ ଯିବି।
ପୋଲିସ ଚେନ୍ କିଏ ଛଡ଼େଇ ନେଲା ଆପଣଙ୍କର?
ଏଇଠି ସେ ଡିଏସ୍ପି ଆଉ ସେ ବେହେରା ଅଛି, ସେ ବେହେରା ଛଡ଼େଇକି କି ବେହେରା ଗୋଟେ ଅଛି ଏଇଠି କି ମୁଁ ଦେଖୁଛି, ଛିଣ୍ଡେଇଲା, ଛିଣ୍ଡେଇକିରି ଆଉ ଗୋଟେ ତାଙ୍କର ଷ୍ଟାଫକୁ ଦେଲା।
ପ୍ରମାଣ କ'ଣ? କେତେ ଟଙ୍କା ସେ ଚେନ୍, କେତେ ଭରି ଓଜନ?
ଆରେ, କେତେ ଭରି ଓଜନଟା କ'ଣ ତମେ ଓଜନ କରିବ? କେତେ ଭରି ଅଛି ଓଜନ ତମେ ଓଜନ କରିବ ନା କ'ଣ? ସେଇଟା କଥା ନାହିଁ। ସେ ଛଡ଼େଇଲା। ଆରେ ରମେଶ,